ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 7/4/2021ର ମହାବାକ୍ୟ ମୁରଲୀର ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଦୂର ଦେଶରୁ ଆସିଛନ୍ତି, ତୁମମାନଙ୍କ ପାଇଁ ନୂଆ ରାଜ୍ୟ ସ୍ଥାପନ କରୁଛନ୍ତି। ତୁମେମାନେ ବର୍ତ୍ତମାନ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଉଛ। ଭଉଣୀ, ବାବା କହୁଛନ୍ତି, ବାବା ବର୍ତ୍ତମାନ କେଉଁ ପ୍ରକାରର ନୂଆ ରାଜ୍ୟ ସ୍ଥାପନ କରୁଛନ୍ତି? ତେଣୁ ପ୍ରକୃତରେ ସେଇ ସ୍ୱର୍ଗକୁ ଯିବା ପାଇଁ ଆମକୁ କେଉଁଭଳି ଯୋଗ୍ୟ ହେବାକୁ ପଡ଼ିବ, ଆପଣ ସେଇ ଉପରେ ଆଉ ଟିକିଏ ସ୍ପଷ୍ଟ କରି କୁହନ୍ତୁ।
ବାବା ଦୂର ଦେଶରୁ ଆସିଛନ୍ତି, ଅର୍ଥାତ୍ ପରମଧାମରୁ ଆସିଛନ୍ତି। ବାବା ଆସିଛନ୍ତି କ'ଣ ପାଇଁ ନା ଆମକୁ ରାଜ୍ୟ ଭାଗ୍ୟ ଦେବା ପାଇଁ। ତେଣୁ ବାବା ବର୍ତ୍ତମାନ ସେଇ ରାଜ୍ୟ ଭାଗ୍ୟର ସ୍ଥାପନା କରୁଛନ୍ତି। ତେଣୁ ବାବା ସେଇ ରାଜ୍ୟ ଭାଗ୍ୟ କାହାକୁ ଦେବେ? ଆମମାନଙ୍କୁ ଦେବେ। ଯଦି ବାବା ଆମମାନଙ୍କୁ ସେଇ ରାଜ୍ୟ ଭାଗ୍ୟ ଦେବେ, ତାହେଲେ ସେଇ ରାଜ୍ୟ ଭାଗ୍ୟ ସ୍ଥାପନା ପାଇଁ ଯୋଗ୍ୟ କିଏ ବନିବ? ଆମେ ନିଜେ ବନିବା। ତେଣୁ ଆମେ ନିଜେ ହିଁ ଯୋଗ୍ୟ ବନିବା, ଅର୍ଥାତ୍ ବା ଅତି ସହଜ। ଆଜି ମୁରଲୀରେ ବାବା କହୁଛନ୍ତି ଅଶରୀରୀ ହୁଅ, ଆମେ ଆଜି ଅଶରୀରୀ ଅଭ୍ୟାସ କରିବା। ବାବାଜୀ ମୁରଲୀରେ କହୁଛନ୍ତି ଜ୍ଞାନ ଧନ ଦାନ କର, ଜ୍ଞାନ ଧନ ଦାନ କରିବା। ତେଣୁ ବାବା ମୁରଲୀରେ ଯାହା କହୁଛନ୍ତି ବାସ୍ ଆମେ ସେଇଦିନ ତାହା ହିଁ ସ୍ୱରୂପରେ ଆଣିବା। ତାହେଲେ ଆମେ ସେଇ ବାବା ଯେଉଁ ନୂଆ ରାଜ୍ୟ ତିଆରି କରୁଛନ୍ତି, ସେଇ ରାଜ୍ୟକୁ ଯିବା ପାଇଁ ଆମେ ଯୋଗ୍ୟ ବନିଯିବା।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ଯେଉଁ ସନ୍ତାନମାନଙ୍କର ଶିବ ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ଅଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହୁଛନ୍ତି, ସେମାନେ ଆଖି ବନ୍ଦ କରି ବାବାଙ୍କ ଶ୍ରୀମତ ପାଳନ କରିବେ। ତେବେ ଯାହା ବି ଆଜ୍ଞା ମିଳୁ, ସେମାନଙ୍କ ମନରେ ଏଭଳି ବିଚାର ମଧ୍ୟ ଆସିବ ନାହିଁ ଯେ ଏଥିରେ କିଛି କ୍ଷତି ହୋଇଯିବ ନାହିଁ ତ। କାହିଁକି ନା ଏଇଭଳି ନିଶ୍ଚୟ ବୁଦ୍ଧି ସନ୍ତାନମାନଙ୍କର ଉତ୍ତରଦାୟୀ ବାବା ଅଟନ୍ତି। ସେମାନଙ୍କୁ ନିଶ୍ଚୟର ବଳ ମିଳିଯାଏ, ଅବସ୍ଥା ଅଟଳ ଏବଂ ଅଚଳ ହୋଇଯାଏ। ଭଉଣୀ, ପ୍ରକୃତରେ ବାବା ଯେଉଁ କହୁଛନ୍ତି, ଯାହାର ଶିବ ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ଥିବ, ସେମାନଙ୍କର ପ୍ରକୃତରେ ଲକ୍ଷଣ କେଉଁଭଳି ହୋଇଥିବ, ଆପଣ ସେଇ ଉପରେ ଆଉ ଟିକିଏ ସହଜ କରି ବୁଝାନ୍ତୁ।
ବାବାଙ୍କୁ ଭଲ ପାଉଛନ୍ତି ଆମେ, ଯଦି ବାବାଙ୍କୁ ଭଲ ପାଉଛନ୍ତି, ଯଦି ମୁରଲୀଧରଙ୍କୁ ଭଲ ପାଉଛନ୍ତି, ତାହେଲେ ମୁରଲୀକୁ ଭଲ ପାଇବା। ଯଦି ମୁରଲୀକୁ ଭଲ ପାଉଛନ୍ତି, ତାହେଲେ ମୁରଲୀକୁ ଶୁଣି ତାକୁ ସ୍ୱରୂପରେ ଆଣିବା। ତେଣୁ ବାବା ମୁରଲୀରେ ଯାହା ବି କୁହନ୍ତୁ, ବାବା ଯେଉଁ ବି ଶ୍ରୀମତ ଦିଅନ୍ତୁ, ଆମକୁ ତାହା ପାଳନ କରିବା ଅତି ସହଜ ଲାଗିବ। ତେଣୁ ଆମେ ଆଖି ବନ୍ଦ କରି, ମାନେ ଆମେ କେବେ ଆଗ ପଛ ବିଚାର କରିବା ନାହିଁ, ମୁଁ ଏଇଟା କରିବା ଉଚିତ ନା ଅନୁଚିତ, ୟା କଲେ ମୋର ଲାଭ ହେବ ନା କ୍ଷତି ହେବ, ଏସବୁ ବିଚାର ନାହିଁ। କାରଣ ପ୍ୟାର ସାଗର ବାବାଙ୍କର ଶ୍ରୀମତ, ତେଣୁ ତାକୁ ଆମେ ସିଧା ସିଧା ପାଳନ କରିବା। ତାହେଲେ ସବୁ ଦାୟିତ୍ୱ କିଏ ନେବ? ବାବା ନେବେ। ଆମେ କେବେ ଭାବିବା ନାହିଁ ଯେ ଏଇ କଥା ଶିବ ବାବା ଶୁଣେଇଲେ ନା ବ୍ରହ୍ମା ବାବା ଶୁଣେଇଲେ। ଆମେ ସବୁବେଳେ ଚିନ୍ତନ କରିବା ବ୍ରହ୍ମା ବାବା ହିଁ, ଶିବ ବାବା ହିଁ ଶୁଣେଇଲେ, ତାହେଲେ ଶିବ ବାବା ସବୁ ଦାୟିତ୍ୱ ନେବେ। ଭଲେ ପୁରୁଷାର୍ଥର କିଛି ଟିପ୍ସ ବ୍ରହ୍ମା ବାବା ଶୁଣେଇଥାନ୍ତି ବେଳେବେଳେ, ତ ବି ଆମେ ବ୍ରହ୍ମା ବାବା ଯେମିତି କରିଥିଲେ ତାଙ୍କ କଦମରେ କଦମ ମିଶେଇକି ଚାଲିଲେ ବାବା ସବୁ ଦାୟିତ୍ୱ ଆମର ନେଇଯିବେ ଆଉ ଆମେ ଆମର ଜୀବନ ନୌକାକୁ ଆମେ ପାର କରିପାରିବା।
ଆଜି ବାବା କହୁଛନ୍ତି, ମୋତେ ସଙ୍ଗମରେ ହିଁ ଆସି ପତିତ ଦୁନିଆକୁ ପାବନ କରିବାର ଅଛି। ଏହା ହେଉଛି ପରଦେଶ, ରାବଣର ଦେଶ। କିନ୍ତୁ କୌଣସି ମନୁଷ୍ୟ କ'ଣ ଏକଥା ଜାଣୁଛନ୍ତି କି ରାବଣ ରାଜ୍ୟ ଚାଲିଛି? କେବେଠାରୁ ଏହି ରାବଣ ରାଜ୍ୟ ଆରମ୍ଭ ହୋଇଛି, କିଛି ମଧ୍ୟ ଜଣା ନାହିଁ। ସର୍ବପ୍ରଥମ ମୁଖ୍ୟ କଥା ହେଉଛି ଆତ୍ମା ପରମାତ୍ମାଙ୍କ ରହସ୍ୟ ବୁଝାଇବାକୁ ପଡ଼ିବ। ପୁଣି ବୁଝାଇବାକୁ ହେବ ଯେ ସିଏ କଳ୍ପର ସଙ୍ଗମରେ ସର୍ବ ଆତ୍ମାଙ୍କୁ ପବିତ୍ର କରିବାକୁ ଆସୁଛନ୍ତି। ଏହା ତାଙ୍କର ହିଁ କାମ, ଶ୍ରୀକୃଷ୍ଣଙ୍କର ନୁହେଁ। ଶ୍ରୀକୃଷ୍ଣ ତ ନିଜେ ହିଁ 84 ଜନ୍ମ ନେଇ ତଳକୁ କଳି ଯୁଗକୁ ଆସୁଛନ୍ତି। ଭଉଣୀ, ବର୍ତ୍ତମାନ ବାବା ଯେଉଁ ଏଇ ଜ୍ଞାନର ରହସ୍ୟକୁ ବୁଝେଇଲେ ଯେ ପ୍ରକୃତରେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି, ପ୍ରକୃତରେ ସେଇ ରାବଣ ରାଜ୍ୟ କେବେଠାରୁ ଚାଲେ ଏବଂ ଏଇ କାର୍ଯ୍ୟ ବାସ୍ତବରେ କୃଷ୍ଣ କରିପାରିବେ ନାହିଁ ଏବଂ ବାବା ଯେଉଁ ବର୍ତ୍ତମାନ ନିଜେ ପରମାତ୍ମା ଆସି ତାଙ୍କର ରହସ୍ୟ ବୁଝାଉଛନ୍ତି, ଆପଣ ସେଇ ଆତ୍ମା ଏବଂ ପରମାତ୍ମାଙ୍କର ରହସ୍ୟ ଏବଂ ରାବଣ ପ୍ରକୃତରେ କେଉଁ ସମୟରେ ଆସେ, କୃଷ୍ଣ କାହିଁକି ଏଇ କାର୍ଯ୍ୟ କରିପାରିବେ ନାହିଁ, ଆପଣ ସେଇ ଉପରେ ଆଉ ଟିକିଏ ସହଜ ସରଳ କରି ବୁଝାନ୍ତୁ।
ରାମ ରାଜ୍ୟ, ରାବଣ ରାଜ୍ୟ, ସତ୍ୟଯୁଗ, କଳିଯୁଗ, ସ୍ୱର୍ଗ, ନର୍କ, ଶିବାଳୟ, ବେଶ୍ୟାଳୟ। ତେଣୁ ଏଇ ଦୁନିଆ ଏଇ ପ୍ରକାର ଥାଏ, ଦୁଇ ପ୍ରକାର। ତେଣୁ ପରମାତ୍ମା ଯେତେବେଳେ ଆସନ୍ତି, ସେ ସେଇ ସ୍ୱର୍ଗ ଦୁନିଆ ବା ଶିବାଳୟ ଦୁନିଆ ବା ସତ୍ୟଯୁଗ ଭଳି ଦୁନିଆକୁ ତିଆରି କରିଥାନ୍ତି। ତ ସେଇ ଦୁନିଆରେ ଆମେମାନେ ଅଭିନୟ କରନ୍ତି। ଯେଉଁମାନେ ବର୍ତ୍ତମାନ ଶିବ ବାବାଙ୍କର ପରିଚୟ ପାଇ ବାବାଙ୍କର ଶ୍ରୀମତରେ ନିଜ ଜୀବନକୁ ପାବନ କରୁଛନ୍ତି, ସେଇ ଆତ୍ମାମାନେ ସେଇ ସୁନ୍ଦର ଦୁନିଆକୁ ଆସନ୍ତି। କିନ୍ତୁ ସେଇ ଆତ୍ମାମାନେ ଅଧାକଳ୍ପ ଅଭିନୟ କଲା ପରେ ପୁଣି ଧୀରେ ଧୀରେ ଦ୍ୱାପର ଯୁଗ ଆସେ। ତେଣୁ ଦ୍ୱାପର କଳିଯୁଗରେ ପୁଣି ଆମେ ଭୁଲି ଯାଆନ୍ତି ନିଜକୁ ଆତ୍ମା ବୋଲି, ଆମେ ଦେହ ଅଭିମାନରେ ଆସନ୍ତି। ସେତେବେଳେ ଯେତେବେଳେ ଦେହ ଅଭିମାନକୁ ଆସନ୍ତି, ସେତେବେଳେ ରାବଣର ପ୍ରବେଶ ହୁଏ, ସେତେବେଳେ ରାବଣ ଦୁନିଆ ଆରମ୍ଭ ହେଇଯାଏ। ଯେମିତି 12 ଘଣ୍ଟା ପରେ ପୁଣି ଦିନ ପରେ ରାତ୍ରି ହେଇଯାଏ, ଠିକ୍ ସେଇଭଳି ଅଧାକଳ୍ପ ପରେ 2500 ବର୍ଷ ପରେ ପୁଣି ରାବଣ ରାଜ୍ୟର ଆରମ୍ଭ ହେଇଯାଏ। ତେଣୁ ଏହି ସମୟରେ ରାବଣ ରାଜ୍ୟର ଶେଷ ହେଉଥିବ, ପୁଣି ନୂଆ ରାମରାଜ୍ୟ ତିଆରି ହେବ। ଏଭଳି ସମୟରେ ପରମାତ୍ମା ଆସନ୍ତି, ଆମକୁ ଯେଉଁ ରାଜଯୋଗର ଶିକ୍ଷା ଦିଅନ୍ତି, ସେଇ ରାଜଯୋଗର ଶିକ୍ଷା ଆଉ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତାନ୍ତି। ସେଇ ଅନୁସାରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରନ୍ତି, ଶିବ ବାବାଙ୍କୁ ୟାଦ କରନ୍ତି, ଯେଉଁଥିରେ କି ଆମର ବିକର୍ମ ବିନାଶ ହୁଏ। କିନ୍ତୁ ଶ୍ରୀକୃଷ୍ଣ ସତ୍ୟଯୁଗରେ ରାଜକୁମାର ଥିଲେ, ପ୍ରଥମ ରାଜକୁମାର, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ତେଣୁ ସେ ଶ୍ରେଷ୍ଠ ରାଜକୁମାର, ନମ୍ବର 1 ଦେବତା ଥିଲେ ସତ୍ୟଯୁଗରେ। ପୁଣି ତ୍ରେତା ଯୁଗକୁ ଆସିଲେ, ଶ୍ରୀରାମ ରୂପେ ଅଭିନୟ କଲେ। ପୁଣି ଦ୍ୱାପର ଯୁଗରେ ରାଜା ବିକ୍ରମାଦିତ୍ୟ ରୂପେ ଅଭିନୟ କଲେ। ଏଇଭଳି ଶେଷରେ ପୁଣି ଲାଷ୍ଟ ଜନ୍ମରେ ସିଏ ଥିଲେ ଦାଦା ଲେଖରାଜ 83 ନମ୍ବର ଜନ୍ମରେ। ଯେତେବେଳେ ବାବା ତାଙ୍କ ତନରେ ପ୍ରବେଶ କଲେ ଶିବ ବାବା, ସେତେବେଳେ ତାଙ୍କର କର୍ତ୍ତବ୍ୟବାଚକ ନାମ ରଖିଲେ 84 ନମ୍ବର ଜନ୍ମରେ ପ୍ରଜାପିତା ବ୍ରହ୍ମା ବାବା। ତେଣୁ ସେଇ ପ୍ରଜାପିତା ବ୍ରହ୍ମା ବାବା ଏଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣି ରାଜଯୋଗର ଅଭ୍ୟାସ କରି ପୁଣି ସିଏ ନମ୍ବର 1 ରାଜକୁମାର ଶ୍ରୀକୃଷ୍ଣ ବନିଲେ। ତେଣୁ ସେଇ ଶ୍ରୀକୃଷ୍ଣ କିଭଳି ଏ ରାଜଯୋଗର ଶିକ୍ଷା ଦେଇପାରିବେ? ତେଣୁ ପରମ ପିତା ପରମାତ୍ମା ହିଁ ଏ ରାଜଯୋଗର ଶିକ୍ଷା ଦେଇଥାନ୍ତି। ଏଇ ଶିକ୍ଷାକୁ ଜୀବନରେ ଧାରଣ କରି ବ୍ରହ୍ମା ବାବା ଖୁଦ୍ ଶ୍ରୀକୃଷ୍ଣ ପଦବାଚ୍ୟ ହେଇଥାନ୍ତି।
ଆଜି ବାବା କହୁଛନ୍ତି, ମୋତେ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ୁଛି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ଭଗବାନଙ୍କର ସଂକଳ୍ପ ଆସିଲା। ତେବେ ନିଶ୍ଚୟ ଡ୍ରାମା ପ୍ଲାନ୍ ଅନୁସାରେ ସଂକଳ୍ପ ଆସିଥିବ। ଏହା ପୂର୍ବରୁ ଏହି କଥାକୁ କେହି ବୁଝିପାରୁନଥିଲେ। ଦିନକୁ ଦିନ ଅଧିକ ଅଧିକ ଆତ୍ମା ଜାଣୁଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ନୂଆ ନୂଆ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛି। ଆତ୍ମାମାନେ ଶୁଣି ଶୁଣି ବୁଝି ଯାଉଛନ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ଡ୍ରାମା ପ୍ଲାନ୍ ଅନୁସାରେ ହିଁ ବାବାଙ୍କର ସଂକଳ୍ପ ଆସିଥିବ। ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ତାର ପ୍ରକୃତ ରହସ୍ୟ ଆପଣ ଆଉ ଟିକିଏ ସ୍ପଷ୍ଟ କରି ବୁଝାନ୍ତୁ।
ବାବା ଏଠି କେହି କେହି କହିଥାନ୍ତି, ଆମେ ଡାକିଲୁ ତେଣୁ ବାବା ଆସିଲେ। ବାବା କହନ୍ତି, ହଁ, ତୁମ ଡାକ ଶୁଣି ମୁଁ ଆସିଲି। କିନ୍ତୁ ବାବା ପୁଣି କହନ୍ତି ଯେ ଯେତେବେଳେ ସମୟ ପହଞ୍ଚି ଆସିଲା, ଯେତେବେଳେ ମୋତେ ପୁଣି ନୂଆ ଦୁନିଆ ତିଆରି କରିବାର ସମୟ ଆସିଗଲା ଡ୍ରାମା ଅନୁସାରେ, ସେତେବେଳେ ମୁଁ ଆସି ମୋର କର୍ତ୍ତବ୍ୟ କଲି। ତେଣୁକରି ଡ୍ରାମା ଅନୁସାରେ ବାବା କହୁଛନ୍ତି ମୁଁ ମଧ୍ୟ ବନ୍ଧାୟମାନ। ଏଇ ହେଉଛି ଗୁହ୍ୟ ରହସ୍ୟକୁ ଆମେ ଶୁଣିବା। ବାବା ବି ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଡ୍ରାମା ଅର୍ଥାତ୍ ଯେଉଁ ଡ୍ରାମା କର୍ମ ସିଦ୍ଧାନ୍ତକୁ ନେଇ ତିଆରି ହେଇଛି, ଯେଉଁ ଡ୍ରାମା ନ୍ୟାୟକାରୀ, ଯେଉଁ ଡ୍ରାମା ଫିକ୍ସ, ଯେଉଁ ଡ୍ରାମା କଲ୍ୟାଣକାରୀ, ତେଣୁ ଡ୍ରାମାର କୌଣସି ସିନ୍ରେ ଆମେ ପ୍ରଶ୍ନ ଉଠାଇବା ନାହିଁ ବା ଆମେ କୌଣସି ପ୍ରଶ୍ନ ତିଆରି କରି ନିଜେ ସଂଶୟରେ ନ ପଡ଼ି ଡ୍ରାମାର ପଟି ଅନୁସାରେ ଆମେ ଆଗକୁ ଆଗକୁ ଚାଲିବା, ତାହେଲେ ଆମର ପୁରୁଷାର୍ଥ ଶ୍ରେଷ୍ଠ ହେଇପାରିବ।
ଆଜି ବାବା କହୁଛନ୍ତି କିପରି ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି, ଯାହାକି ଅବିନାଶୀ ଅଭିନୟ ଅଟେ। ଏହା କେବେ ବଦଳେ ନାହିଁ, ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ନିଶ୍ଚୟ ସମ୍ପନ୍ନ ଆତ୍ମା କେବେ ହଲଚଲ ହେବେ ନାହିଁ। ଭଉଣୀ, ପ୍ରକୃତରେ ଆମ ଆତ୍ମାରେ ଯେଉଁ 84 ଜନ୍ମର ଅଭିନୟ ରହିଛି, ବାବା ତା ବିଷୟରେ ଯେଉଁ କହୁଛନ୍ତି, ପ୍ରକୃତରେ ଏହା କେବେ ବଦଳେ ନାହିଁ। ଆପଣ ସେଇ ବିଷୟରେ ଆଉ ଟିକିଏ ଡ୍ରାମା ଉପରେ ଆଉ ଟିକିଏ ସ୍ପଷ୍ଟ କରି କୁହନ୍ତୁ।
ଯେତେବେଳେ ଆମ ପାଖରେ କୌଣସି ପରୀକ୍ଷା ପେପର ଆସିଥାଏ, ସେତେବେଳେ ଆମେ ବେଳେବେଳେ ଆମ ଭିତରେ କେହି କେହି ଭାଇ ଭଉଣୀ ବି କହନ୍ତି, ଆମ ଭିତରେ ବେଳେବେଳେ ହଲଚଲ ଆସେ, ମୋ ଜୀବନରେ କାହିଁକି ଏତେ ପରୀକ୍ଷା, ଅନ୍ୟମାନଙ୍କ ଜୀବନରେ ତ ଏତେ ପରୀକ୍ଷା ନାହିଁ। ବାବା ମନେ ପକାଇ ଦେଉଛନ୍ତି ଏଇ 84 ଜନ୍ମର ପାର୍ଟକୁ ଆମେ, ଇଏ ଆମ ଆତ୍ମାରେ ରେକର୍ଡ଼ିଂ ହେଇକି ଅଛି, ଆମେ ତାକୁ ପ୍ଲେ କରିବା ନିଶ୍ଚିତ ରୂପେ। ଆଉ ଆମ ଆତ୍ମାରେ ଯେଉଁ ରେକର୍ଡ଼ିଂ ହେଇଛି, ଇଏ କର୍ମ ସିଦ୍ଧାନ୍ତ ଅନୁସାରେ ପୁଣି ରେକର୍ଡ଼ିଂ ହେଇଛି, ତେଣୁ ଆମେ କମ୍ପ୍ଲେନ୍ କରିପାରିବା ନାହିଁ। ପୁଣି ବାବା କହୁଛନ୍ତି ଏ ଡ୍ରାମା କଲ୍ୟାଣକାରୀ, ଏ ଡ୍ରାମା ନ୍ୟାୟକାରୀ, ଏ ଡ୍ରାମା ଏକୁରେଟ୍ ଭାବରେ ଚାଲିଛି, ଏ ଡ୍ରାମା ଫିକ୍ସ ମଧ୍ୟ। ତାହେଲେ ଆମେ କେଉଁଠି କମ୍ପ୍ଲେନ୍ କରିବା? ଆମେ କେଉଁଠି ବି କମ୍ପ୍ଲେନ୍ ନ କରି ଆମେ ସନ୍ତୁଷ୍ଟ ହୋଇ ପୁରୁଷାର୍ଥ କରିଚାଲିବା।
ଆଜି ବାବା ବରଦାନରେ କହୁଛନ୍ତି, ସହଜ ଯୋଗକୁ ନିଜର ନେଚର ଅର୍ଥାତ୍ ସ୍ୱଭାବ ଏବଂ ନେଚୁରାଲ ଅର୍ଥାତ୍ ସ୍ୱାଭାବିକ କରି ସବୁ ବିଷୟରେ ପରଫେକ୍ଟ ତଥା ନିପୁଣ ହୁଅ। ଯେପରି ତୁମେମାନେ ସମସ୍ତେ ବାବାଙ୍କର ସନ୍ତାନ ଅଟ, ଏଥିରେ କୌଣସି ଶତକଡ଼ା ବା ଊଣା ଅଧିକ ନାହିଁ। ସେହିଭଳି ନିରନ୍ତର ସହଜ ଯୋଗୀ ବା ଯୋଗୀ ହେବାର ଅବସ୍ଥାରେ ମଧ୍ୟ କୌଣସି କମି ବେଶୀ ସମାପ୍ତ ହୋଇଯିବା ଉଚିତ। ଅର୍ଥାତ୍ ନିରନ୍ତର ଯୋଗୀ ହେବା ସ୍ୱାଭାବିକ ହେବା ଦରକାର ଏବଂ ତୁମର ସ୍ୱଭାବରେ ପରିଣତ ହୋଇଯିବା ଦରକାର। ନିରନ୍ତର ଯୋଗୀ ସ୍ୱାଭାବିକ ହେବା ଦରକାର ଏବଂ ସ୍ୱଭାବରେ ପରିଣତ ହୋଇଯିବା ଦରକାର। ଯେପରି ଯଦି କାହାର କୌଣସି ବିଶେଷ ସ୍ୱଭାବ ବା ସଂସ୍କାର ଥାଏ, ତେବେ ସେ ନ ଚାହିଁଲେ ମଧ୍ୟ ସେହି ସ୍ୱଭାବର ବଶୀଭୂତ ହୋଇ କାମ କରିଥାଏ। ସେହିଭଳି ଏହା ମଧ୍ୟ ତୁମର ସ୍ୱଭାବରେ ପରିଣତ ହୋଇଯାଉ। କ'ଣ କରିବି, କିପରି ଯୋଗ ଲଗାଇବି, ଏହି କଥା ସମାପ୍ତ ହୋଇଗଲେ ସବୁ ବିଷୟରେ ପରଫେକ୍ଟ ହୋଇଯିବ। ପରଫେକ୍ଟ ଅର୍ଥାତ୍ ଇଫେକ୍ଟ ଏବଂ ଡିଫେକ୍ଟ ମୁକ୍ତ, ଅର୍ଥାତ୍ ପ୍ରଭାବ ମୁକ୍ତ ଏବଂ ତ୍ରୁଟି ମୁକ୍ତ। ଭଉଣୀ, ବାବା କହୁଛନ୍ତି, ବାବା ଆଜି କହୁଛନ୍ତି, ଯେଭଳି ଆମେ ଆମର ସ୍ୱଭାବକୁ କୁହନ୍ତି ଯେ ଏଇଆ ହେଉଛି ମୋର ସ୍ୱଭାବ, କିନ୍ତୁ ବାବା ଆଜି କହୁଛନ୍ତି ଆମର ନିରନ୍ତର ଯୋଗୀ ହେବା ଏହା ଆମର ସ୍ୱାଭାବିକ ହେବା ଦରକାର। ସେଥିପାଇଁ ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
କାଲି ବି ବାବା କହିଥିଲେ ସହଯୋଗୀ ବନିବା ବାବାଙ୍କର। ଆଜି ବି ବାବା ମୁରଲୀରେ କହୁଛନ୍ତି ଯେ ସହଜ ଯୋଗୀ ବନିବା, ସହଯୋଗୀ ବନିବା। ଯଦି ସହଯୋଗୀ ବନିବା ତାହେଲେ ସହଯୋଗୀ ତ ହେଇପାରିବା ନିଶ୍ଚୟ। ତେଣୁ ବାବାଙ୍କର ଆମେ ସନ୍ତାନ, ଏଥିରେ ତ ଆମେ କହିବା ନାହିଁ ଯେ ମୁଁ 50% ବାବାଙ୍କର ସନ୍ତାନ ଆଉ 50% ରାବଣର, ଏକଥା ତ ଆମେ କହିବା ନାହିଁ। ଆମେ ଭଗବାନଙ୍କର ବଚ୍ଚା, ବାପା ଆଉ ମୁଁ ବଚ୍ଚା, ବାପା ଆଉ ମୁଁ ସନ୍ତାନ। ଠିକ୍ ସେଇଭଳି ଯେମିତି ବାପ ପୁଅର ସମ୍ବନ୍ଧ ସ୍ୱତଃ ଲାଗିଥାଏ, ସେଇଭଳି ବାବାଙ୍କୁ ମୁଁ ମନେ ପକାଇବା ଏ ତ ସ୍ୱତଃ ହେବ। ଏଥିରେ ତ କୌଣସି ମୁଁ କେମିତି ମୋ ବାପାଙ୍କୁ ମୁଁ କେମିତି ମନେ ପକାଇବି, ଆମେ ତ ଏମିତି କେବେ କୁହନ୍ତି ନାହିଁ। ମୋ ମାଆକୁ ମୁଁ କେମିତି ମନେ ପକାଇବି, ଆମେ ତ ଏମିତି କହନ୍ତି ନାହିଁ। ତ କେମିତି ମୋ ଆତ୍ମାର ପିତା, ଅବିନାଶୀ ପିତା, ଜନ୍ମ ଜନ୍ମର ପିତା, ଅତି ମିଠା ବାବାଙ୍କୁ ମୁଁ କେମିତି ମନେ ପକାଇବି, ଏକଥା ପଚାରିବା ଅତି ଆଶ୍ଚର୍ଯ୍ୟଜନକ କଥା। ତେଣୁ ମିଠା ବାବାଙ୍କର ପରିଚୟ ପାଇଗଲେ, ମୁଁ ମିଠା ଆତ୍ମା, ମୋତେ ବାବା ମିଠା ରାଜଧାନୀକୁ ନେଇଯାଉଛନ୍ତି, ମୁଁ ମିଠା ଘର ପରମଧାମରୁ ଆସିଛି, ଇଏ କେତେ ଖୁସିର କଥା। ତେଣୁ ଜାନକୀ ଦାଦି ଯେଉଁ କହନ୍ତି, "मैं कौन, मेरा कौन, मुझे क्या करना है", ଇଏ ପରିଚୟ ତ ମୋତେ ମିଳିଗଲା। ତେଣୁ ଏଥିରେ ଆଉ କୌଣସି ଡିଫେକ୍ଟ ରହିବ ନାହିଁ। ଯଦି ମୁଁ ଏଇ ତିନୋଟି ପ୍ରଶ୍ନର ଉତ୍ତରକୁ ମୁଁ ଅନୁଭବ କରିବି, ତାହେଲେ ବାବାଙ୍କ ସହିତ ମୋର ପ୍ରୀତ ଆହୁରି ବଢ଼ି ଚାଲିବ ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ଆତ୍ମା ବନିପାରିବି। କୌଣସି ଇଫେକ୍ଟ ବା ପ୍ରଭାବରେ ଆସିବି ନାହିଁ, କୌଣସି ଡିଫେକ୍ଟ ବା କମି କମଜୋରି ମୋ ଭିତରେ ରହିବ ନାହିଁ।
ଆଜି ବାବା କହୁଛନ୍ତି, ଯଦି ସହନ କରିବାର ଅଛି ତେବେ ଖୁସି ଖୁସିରେ କର, ବାଧ୍ୟତାମୂଳକ ଭାବରେ ନୁହେଁ। ଭଉଣୀ, ବାବା କହୁଛନ୍ତି ଯଦି ସହିବାର ଅଛି ଆମେ ଖୁସି ଖୁସିରେ କରିବା, ବାଧ୍ୟତାମୂଳକ ଭାବରେ ନୁହେଁ। ଆମେ ଏଇଭଳି ସ୍ଥିତିକୁ କିଭଳି ପ୍ରାପ୍ତ କରିବା, ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ଯଦି ଆମେ ଡ୍ରାମା ଜ୍ଞାନକୁ ବୁଝିପାରିବା, କର୍ମର ଗୁହ୍ୟ ଗତି ଜ୍ଞାନକୁ ବୁଝିପାରିବା, ପ୍ରତ୍ୟେକ ଆତ୍ମା ସହିତ ଆମର କିଭଳି କର୍ମିକ ଆକାଉଣ୍ଟ ଅଛି, କିଭଳି ଆମେ ତାକୁ କର୍ମର ହିସାବ କିତାବକୁ ଏବେ ଚୁକ୍ତ କରୁଛନ୍ତି, ଏବେ ଯେତେ ଚୁକ୍ତ କରିବା ଆମେ ସେତେ ମୁକ୍ତ ବନିବା। ଆମେ ଯଦି ଘରକୁ ଯିବାର ତିଆରି କଥା ଆମେ ବୁଝିପାରିବା, ତାହେଲେ ଆମକୁ ସହନ କଲା ଭଳି ଅନୁଭବ ହେବ ନାହିଁ। ତେଣୁ ବାବା କହୁଛନ୍ତି, ବାଧ୍ୟତାମୂଳକ ସହନ କରିବା କିଛି ଭ୍ୟାଲ୍ୟୁ ନାହିଁ। ତେଣୁ କେବଳ ମୁଖକୁ ବନ୍ଦ କରିବାକୁ ସହନ ଶକ୍ତି କୁହାଯାଏ ନାହିଁ। ଆମେ ମୁଖକୁ ବନ୍ଦ କରିଦେଲେ, କିନ୍ତୁ ମୁଁ ବାରମ୍ବାର ଅନେକ ଜଣଙ୍କ ଆଗରେ ତାକୁ ବର୍ଣ୍ଣନା କଲି, ମୁଁ ଏମିତି ଚୁପ୍ ରହିଲି, ମୁଁ ଏମିତି ସହିଲି, ସେ ସହିବାର କିଛି ମୂଲ୍ୟ ନାହିଁ। ସେଥିରେ ମୋର ଏନର୍ଜି ମଧ୍ୟ ବଢ଼ିନଥାଏ ବା ଆଉ ଜଣଙ୍କୁ ମଧ୍ୟ ଆମେ ଏନର୍ଜି ଦେଇପାରିନଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ବାଧ୍ୟତାମୂଳକ ସହିବା ଉଚିତ ନୁହେଁ। ଯଦି ସହିବା, ଖୁସି ଖୁସିରେ ଅର୍ଥ ସହିତ ସହିବା, ଜ୍ଞାନକୁ ବୁଝି ସହିବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଏହି କଥାକୁ ରଖିଲେ ଯେ ପ୍ରକୃତରେ ବାବା ଆମ ନିକଟକୁ ଦୂର ଦେଶରୁ ଆସୁଛନ୍ତି, ତେଣୁ ଆମେ ମଧ୍ୟ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେବା ପାଇଁ ଆମକୁ ପ୍ରତିଦିନର ମୁରଲୀ ଉପରେ ବାବା ଆଜି ମୋତେ କ'ଣ କହୁଛନ୍ତି ତା ଉପରେ ଆମକୁ ଆଟେନସନ୍ ଦେବାକୁ ପଡ଼ିବ। ଯାହାକି ପ୍ରଶ୍ନ ଉତ୍ତରରେ ମଧ୍ୟ ଭଉଣୀ ଆମକୁ ବୁଝେଇ ଦେଲେ ଯେ ଆମେ କେବେ ବାବାଙ୍କର ମୁରଲୀରେ ବା ବାବାଙ୍କ ଶ୍ରୀମତରେ ଆମେ କେବେ ସଂଶୟ ଆଣିବା ନାହିଁ। ଯାହା ବି ବାବା ଆଜ୍ଞା ଦେଉଛନ୍ତି, ସିଏ ଆମର ଶିର ମାଥେ ଭଳି, ଯାହାଦ୍ୱାରା କି ଆମର ସବୁ ଦାୟିତ୍ୱ ମଧ୍ୟ ବାବା ନେବେ। ଏବଂ ଡ୍ରାମା ଜ୍ଞାନକୁ ମଧ୍ୟ ସ୍ପଷ୍ଟ କରି ଭଉଣୀ ଆମକୁ କହିଲେ ଯେ ଏଇ ଆତ୍ମାରେ ବର୍ତ୍ତମାନ ଅବିନାଶୀ ପାର୍ଟ, ଯାହାକି ନୁନ୍ଧା ହେଇକରି କର୍ମର ଗହନ ଗତି ଅନୁସାରେ, କର୍ମର ନିୟମ ଅନୁସାରେ ଆମ ସହିତ ଏଇ ଆତ୍ମାରେ ଅବିନାଶୀ ପାର୍ଟ ନୁନ୍ଧା ହେଇକରି ଅଛି। ତେଣୁ ଆମେ ମଧ୍ୟ ବିଚଳିତ ନ ହୋଇ ଏଇଭଳି ବିଭିନ୍ନ ପରିସ୍ଥିତିକୁ ଆମେ ପାର କରି କରି ଯିବା ଏବଂ ଶ୍ରୀକୃଷ୍ଣ ମଧ୍ୟ କେବେ ଆମକୁ ପତିତରୁ ପାବନ କରିପାରିବେ ନାହିଁ। ବର୍ତ୍ତମାନ ସେ ମଧ୍ୟ କଳିଯୁଗର ଅନ୍ତିମ ପାହାଚରେ ଅଛନ୍ତି। ଏବଂ ବରଦାନରେ ମଧ୍ୟ ଭଉଣୀ ଆମକୁ ବୁଝେଇ ଦେଲେ ଯେ ସହଜ ଯୋଗୀ ହେବା ପାଇଁ ହେଲେ ଆମକୁ ପରଫେକ୍ଟ ହେବାକୁ ପଡ଼ିବ। ତେଣୁ ଆମ ଭିତରେ କୌଣସି କମଜୋରି ମଧ୍ୟ ନ ରହୁ କିମ୍ବା କାହାର ପ୍ରଭାବରେ ମଧ୍ୟ ନ ଆସିବା ପାଇଁ ଆମେ ଯାହା ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ଆମକୁ ସେଠି ମଧ୍ୟ ଡ୍ରାମାର ଜ୍ଞାନକୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଜାନକୀ ଦାଦିଙ୍କର ସ୍ଲୋଗାନ, ଯାହା ମଧ୍ୟ ବାବା ଆମକୁ କହୁଛନ୍ତି, "मैं कौन हूँ और मुझे क्या करना है, मैं किसकी संतान हूँ", ଆମେ ଏଇଭଳି ଜ୍ଞାନର ପଏଣ୍ଟକୁ ଆମେ ସ୍ମୃତିରେ ରଖି ତାକୁ ସ୍ୱରୂପରେ ଆଣିବା। ଆମେ ତ ସର୍ବଦା ବାବାଙ୍କର ବଚ୍ଚା, କିନ୍ତୁ ସେଥିପାଇଁ ଆମକୁ ତନ ମନ ଧନରେ ମଧ୍ୟ ସହଯୋଗୀ ହେବାକୁ ପଡ଼ିବ, ଯାହାକି ସ୍ୱାଭାବିକ ରୂପରେ ଆମେ ସହଜ ଯୋଗୀ ହୋଇପାରିବା। ଏବଂ ସହନ ଶକ୍ତିକୁ ଆମେ ବାଧ୍ୟତାମୂଳକ ଭାବେ ନୁହେଁ, ଖୁସିରେ ଖୁସିରେ ଆମେ ସହନ କରିବା ଦରକାର। ଆଜି ଏଇଭଳି ରହସ୍ୟକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।